ନମସ୍କାର, ସଙ୍ଗୀତାଜ କିଚେନକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଉଳ ଏବଂ ନଡ଼ିଆରେ ଗୋଟିଏ ପୋଡ଼ ପିଠା ପ୍ରସ୍ତୁତ କରିବା, ଯାହା ଖାଇବାକୁ ବହୁତ ଟେଷ୍ଟି ଏବଂ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଓଡ଼ିଶାରେ ରଜ ପାଖେଇ ଆସିବା ମାତ୍ରେ ଆମ ମନକୁ ପ୍ରଥମେ ପୋଡ଼ ପିଠା ଆସିଥାଏ ଏବଂ ଯେକୌଣସି ଅକେଜନ୍ ହେଉ ବା ପର୍ବପର୍ବାଣୀ ହେଉ କିମ୍ବା ଖାଲି ଦିନ ହେଉ, ଆଜି ଆମେ ଯେଉଁ ପିଠା ବନେଇବା ତାହା ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ତେବେ ପ୍ରଥମେ ମୁଁ ଏଠି ଗୋଟେ କପ୍ ବାସମତୀ ରାଇସ୍ ନେଇଛି। ଆପଣ ଯେକୌଣସି ପାତ୍ରରେ ଏହାର ମେଜରମେଣ୍ଟ ନେଇପାରିବେ, କାହିଁକିନା ଯେଉଁ ପାତ୍ରରେ ଆପଣ ଚାଉଳର ମେଜରମେଣ୍ଟ ନେବେ ସେଇ ପାତ୍ରରେ ଆମେ ଅନ୍ୟ ସମସ୍ତ ଜିନିଷର ମଧ୍ୟ ମେଜରମେଣ୍ଟ ନେବା। ତେବେ ବାସମତୀ ରାଇସ୍ ନହେଲେ ବି ଆପଣ ଯେକୌଣସି ଅରୁଆ ଚାଉଳର ବ୍ୟବହାର କରିପାରିବେ। ଚାଉଳକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା ଏବଂ ଧୋଇ ସାରିବା ପରେ ପାଣି ଦେଇ ଏହାକୁ ମିନିମମ୍ 6ରୁ 8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଏବେ ଏହାକୁ ଘୋଡ଼େଇକି ବତୁରିବା ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଆମ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଯେଉଁ କପ୍ରେ ଆମେ ଚାଉଳର ମାପ ନେଇଥିଲେ ସେଇ କପ୍ରେ ମୁଁ ଗୋଟେ କପ୍ ନଡ଼ିଆ ନେଇଛି। ମୁଁ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ତା ଉପରେ ଥିବା ମାଟିଆ ଅଂଶକୁ ମଧ୍ୟ ଭଲ ଭାବରେ କାଟିକି କ୍ଲିନ୍ କରି ଧୋଇ ନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ କିଛି ଗୁଜୁରାତି ଏବଂ କିଛି ଗୋଲମରିଚ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏହାଦ୍ୱାରା ପିଠାରେ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ନଡ଼ିଆକୁ ଆମେ ଚାଲନ୍ତୁ ଫାଇନଲି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ ଏହିପରି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଏବେ ନଡ଼ିଆକୁ ଆମେ ଏକ ପାତ୍ରକୁ କାଢ଼ି ନେବା। ଏବେ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବତୁରେଇକି ରଖିଥିବା ଚାଉଳକୁ ପକାଇ ନେବା ଏବଂ ବହୁତ କମ୍, ମାନେ ମାତ୍ର 3ରୁ 4 ଚାମଚ ପାଣି ପକାଇ ଆମେ ଏହାକୁ ପ୍ରଥମେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ ଏହିପରି ଏହାକୁ ଫାଇନଲି ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଏହାକୁ ଏବେ ନଡ଼ିଆରେ ମିକ୍ସ କରିଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ପାଣିର ବ୍ୟବହାର ଆମେ ଏଠି ବହୁତ କମ୍ କରିବା। ଏବେ ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ଗୁଣ୍ଡ ଗୁଡ଼କୁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ନାହିଁ ଏବଂ ଗୋଟା ଗୁଡ଼ ଅଛି, ତେବେ ତାହାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଏଥିରେ ମିଶାଇ ୟୁଜ୍ କରିପାରିବେ। ତେବେ ଆମେ ବ୍ୟାଟରକୁ ବେଶୀ ପାଣିଆ କରିବାନି, କାହିଁକିନା ଯଦି ପାଣିଆ କରିବା ତେବେ ବେକ୍ କରିବା ପାଇଁ ଆମକୁ ସେତିକି ଅଧିକ ସମୟ ମଧ୍ୟ ଲାଗିବ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୁଡ଼ ବାଟରରେ ମିଶିଗଲା ପରେ ମୁଁ ଏଠି ଅଧ ଚାମଚ ଠାରୁ ଟିକେ କମ୍ ଲୁଣ ଏବଂ 1 ଟି ସ୍ପୁନ୍ ଖାଇବା ସୋଡ଼ା ବା ଯାହାକୁ ଆମେ ବେକିଂ ସୋଡ଼ା ବୋଲି କହୁଛେ ତାକୁ ପକାଇଦେବା ଏବଂ ସଙ୍ଗେ ସଙ୍ଗେ ଭଲ ଭାବରେ ମିକ୍ସ କରିଦେବା। ଏବଂ ଏହାପରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ପକାଉଛି ଏଠି। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନାହିଁ ତେବେ ତେଲର ୟୁଜ୍ ଆପଣ କରିପାରିବେ। ଏବଂ ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଏପଟେ ମୁଁ ଗୋଟିଏ ଲୁହାର ତାୱାକୁ ହାଇ ଫ୍ଲେମ୍ରେ ପ୍ରଥମରୁ ଗରମ କରିନେଇଛି। ତେବେ ଏବେ ମୁଁ ନନଷ୍ଟିକ୍ ପ୍ୟାନ୍କୁ ଏହା ଉପରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଆପଣ ନନଷ୍ଟିକ୍ ପ୍ୟାନ୍ ବଦଳରେ ଯେକୌଣସି ମୋଟା ବେସ୍ର କଡ଼େଇ ଏବଂ ପ୍ରେସର କୁକର୍ ମଧ୍ୟ ବ୍ୟବହାର କରିପାରିବେ ଏବଂ ଏହି ସେମ୍ ପ୍ରୋସେସ୍କୁ ଫଲୋ କରିବେ। ଏବେ କଡ଼େଇ ଗରମ ହେବା ପରେ ଏଥିରେ ମୁଁ ଗୁଆ ଘିଅକୁ ପକାଇ ନେଇଛି। ଏହା ଘର ତିଆରି ଗୁଆ ଘିଅ ଅଟେ। ଆପଣ ଚାହିଁଲେ ଏହା ବଦଳରେ ରିଫାଇନ୍ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହାକୁ ଭଲ ଭାବରେ ଏବେ ପ୍ୟାନ୍ର ଚାରିପଟେ ମାରି ନେବା ଏବଂ ଏହା ଉପରେ ଏବେ ମୁଁ ଗୋଟେ ପ୍ଲେନ୍ ପେପର୍ ରଖିଦେଇଛି। ଆପଣ ଚାହିଁଲେ ବଟର୍ ପେପର୍ ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହାପରେ ପୁଣି ଆଉ କିଛି ଘିଅ ପକାଇ ଭଲ ଭାବରେ ଏବେ ସ୍ପ୍ରେଡ଼୍ କରିଦେବା ଏବଂ ଏବେ ତଳେ କିଛି ଆମେ ନଡ଼ିଆ ଏବଂ କାଜୁକୁ ରଖିଦେବା, ଯାହାଦ୍ୱାରା ପୋଡ଼ ପିଠାର ଦୁଇ ସାଇଡ଼୍ ଆମର ବହୁତ ସୁନ୍ଦର ଦେଖାଯିବ। ଏବେ ପ୍ୟାନ୍ ମଧ୍ୟ ଆମର ଏଇ ଭିତରେ ଭଲ ଭାବରେ ଗରମ ହୋଇସାରିଲାଣି। ତେବେ ବାଟରକୁ ବର୍ତ୍ତମାନ ଡାଇରେକ୍ଟ ଭଲ ଭାବରେ ମିକ୍ସ କରି ସେଥିରେ ଢାଳିଦେବା। ମୁଁ ଏଠି ପ୍ୟାନ୍ ଟିକେ ବଡ଼ ବ୍ୟବହାର କରିଛି, ସେଥିପାଇଁ ପିଠା ଟିକେ ପତଳା ପ୍ରସ୍ତୁତ ହେବ। କିନ୍ତୁ ଯଦି ଆପଣ ଟିକେ ଡିପ୍ ବା ଛୋଟ ପ୍ୟାନ୍ର ୟୁଜ୍ କରିବେ ତେବେ ପିଠା ମୋଟା ପ୍ରସ୍ତୁତ ହେବ। ଆପଣ ଚାହିଁଲେ କେକ୍ ଟିନ୍ର ବ୍ୟବହାର ମଧ୍ୟ କରିପାରିବେ। ତେବେ ଚାମଚ ସାହାଯ୍ୟରେ ଏହାକୁ ଟିକେ ଆମେ ସମାନ କରିଦେବା। ଏବେ କେକ୍ର ଉପର ସାଇଡ଼୍କୁ ଗାର୍ନିସ୍ କରିବା ପାଇଁ ଆମେ ପୁଣି ଥରେ କିଛି ନଡ଼ିଆ, କାଜୁ ଏବଂ କିସମିସକୁ ଏମିତି ସାଇଜ୍ରେ ରଖିଦେବା। ଏବେ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇକି ଏହାକୁ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ବେକ୍ କରିବା ଏବଂ ଏହାପରେ ପୁରା ଲୋ ଫ୍ଲେମ୍ରେ ଏହାକୁ 25 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ପିଠା ବନାଉଛନ୍ତି ତେବେ ଏହା ସମ୍ପୂର୍ଣ୍ଣ ବେକ୍ ହେବା ପାଇଁ ଆପଣଙ୍କୁ 30ରୁ 60 ମିନିଟ୍ ସମୟ ଲାଗିପାରେ ଏବଂ ଆପଣଙ୍କ ବାଟର କେତେ ପତଳା ପ୍ରସ୍ତୁତ ହୋଇଛି ତାହା ଉପରେ ମଧ୍ୟ ଟାଇମ୍ ଡିପେଣ୍ଡ କରେ। ତେବେ ଏବେ ଏହାକୁ ସମ୍ପୂର୍ଣ୍ଣ ବେକ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏବେ ସମ୍ପୂର୍ଣ୍ଣ 30 ମିନିଟ୍ ହୋଇସାରିଛି। ଆମେ ପିଠାକୁ ଚେକ୍ କରିନେବା। ଏମିତି ମଝିରେ ଛୁରୀ କିମ୍ବା ଟୁଥପିକ୍ରେ ଆମେ ଚେକ୍ କରିନେବା। ଛୁରୀ ଆମର ପୁରା କ୍ଲିନ୍ ଅଛି, ମାନେ ପିଠା ଆମର ଭଲ ଭାବରେ ଭିତରୁ ବେକ୍ ହୋଇସାରିଛି। ଏବେ ଏହାକୁ ଆମେ ଏମିତି ଘୋଡ଼େଇକି ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ଯଦି ଛୁରୀ କ୍ଲିନ୍ ନଥିବ ଏବଂ ପିଠା କଞ୍ଚା ଥିବ, ତେବେ ଆପଣ ଆଉ କିଛି ସମୟ ମଧ୍ୟ ଏହାକୁ ବେକ୍ କରିନେବେ। ଏବେ ପିଠା ଆମର ପୁରା ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଦେଖିପାରୁଥିବେ, ପିଠା ଆମର ଫ୍ୟାନ୍ରେ ଜମା ବି ଲାଗିନି, ପୁରା ଛାଡ଼ିଯାଇଛି। ଏବେ ଏହାକୁ ଗୋଟିଏ ଥାଳି ସାହାଯ୍ୟରେ ଏମିତି ପ୍ରଥମେ ଲେଉଟେଇ ଦେବା ଏବଂ ଏହାର ବ୍ୟାକ୍ ସାଇଡ଼୍କୁ ମଧ୍ୟ ଚେକ୍ କରିନେବା। ତେବେ ବର୍ତ୍ତମାନ ଆମେ ଏଥିରେ ବ୍ୟବହାର କରିଥିବା ପେପରକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଏହାର ବ୍ୟାକ୍ ସାଇଡ଼୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସ୍ରେ ବେକ୍ କଲେ ପିଠା ଆମର ଜମା ବି ପୋଡ଼ିବନି ଏବଂ ଏହାର ତଳ ଜମା ବି କଳା ପଡ଼ିବନି। ପିଠା ଆମର ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ନରମ ମଧ୍ୟ ପ୍ରସ୍ତୁତ ହୋଇଛି। ଏହାକୁ ମୁଁ କାଟିକି ଆପଣଙ୍କୁ ଦେଖେଇଲା ପରେ ଆପଣ ଜାଣିପାରିବେ ଏହା କେତେ ନରମ ପ୍ରସ୍ତୁତ ହୋଇଛି। ଆଶା କରୁଛି ପିଠାର ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଏହି ପର୍ବପର୍ବାଣୀ ସମୟକୁ ସ୍ପେଶିଆଲ୍ ବନାଇବା ପାଇଁ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ପିଠାର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।